ଏଇ ଟାକଟା କିନ୍ତୁ ହଲୁଛି ଦେଖନ୍ତୁ। ତା ଗୋଡ଼ ଦୁଇଟା ବିଲେଇ ଖାଇ ଦେଇଛି। ଏଇଟା ଏନେ ଝୋଳ ହବ, ତ କଙ୍କଡ଼ା ଝୋଳ ତ।
I'm coming home, I'm coming home. Tell the world I'm coming.
Hello friends, ଜୟ ଜଗନ୍ନାଥ। ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ନମସ୍କାର। ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ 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 ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ତ ଅଲ୍ ନୋଟିଫିକେସନରେ ଟଚ୍ କରିଦିଅନ୍ତୁ, ତ ଯାହାଫଳରେ କି ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ ଆଉ ଆପଣମାନେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁ ମାତ୍ରାରେ ଆଉ ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଦେଖନ୍ତୁ ତ କେମିତି ହେଇଛି, କ'ଣ ହେଇଛି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି କ'ଣ ଅଛି ଦେଖିବା। ତ ପୁଅ ଏବେ ସ୍କୁଲ ଯିବ, ତା ଟିଫିନଟାକୁ ମୁଁ ସଜାଡ଼ି ନେବି। ଆଉ ସକାଳୁ ତ ପରଟା ମୁଁ କରିସାରିଛି। ତ ଭାବିଲି ଆଜି ପୁଅ କହିଥିଲା ନା ଚିନି ଦିଆ ପରଟା ତ ଖାଇବ ବୋଲି, ତ ତା ପାଇଁ ପରଟା କରିଥିଲି। ହୁଏ ଯୋଡ଼େରୁ ଅଧିକ ନେବନି। ପରଟା ଆଉ ତା ପାଇଁ ଆଳୁ ଭଜା। ଆଉ ତାଡ଼ିଆ। ତ ପରଟା ଆଉ ଭଜା ଖାଇକି ଆଉ ଭାତ ରନ୍ଧା ବି ସରିଗଲାଣି। ତ ଭାତ ରାନ୍ଧିକି ଥୋଇଛି। ଆଉ ମାମୁଁ ଆସିବେ ଆଜି, ତ ଫୋନ୍ କରିଥିଲେ, ତ କଙ୍କଡ଼ା ନେଇକି ଆସୁଛନ୍ତି, କାହିଁକିନା ଆମର ମାମୁଁ ଘର ହେଉଛି ଚିଲିକା। ଚିଲିକା ସାଇଡ଼୍ ତ ସୁନାମୁହିଁ, ଆଉ ସେଇଠି ହିଁ ମାମୁଁ ଘର ଆମର। ତ ଆପଣମାନେ ବି ସେ ଜାଗାକୁ ଯାଇଥିବେ, କାଳିଜାଇ ଦର୍ଶନ କରିଥିବେ, ତ ଚିଲିକା ପାଖ। ଆଉ ତ ଆସୁଛନ୍ତି, ସେଥିପାଇଁକା ମୁଁ ଟିକେ ୱେଟ୍ କରିକି ତାଙ୍କମାନଙ୍କୁ ଅଛି। ତ ଆମ ଦି ମାମୁଁ ଆସି ପହଞ୍ଚିଗଲେ, ଦେଖନ୍ତୁ। ଆଉ ଭିଡ଼ିଓରେ ପୁଣି ଛଡ଼ା ହବ ନା ନାଇଁ? ତ ଏବେ ପଳେଇବେ ସାଙ୍ଗେ ସାଙ୍ଗେ। ରହୁନ, ଖାଇ ପିଇକି ଯିବ। କାହିଁକି? ତ ମୁଁ ଏଠି ଚିକେନ୍ କରୁଛି, ତ ମାମୁଁ ଖାଇକି ଯିବେ ଆଉ ଖାଇକି ଗାଁକୁ ବାହାରିବେ, ତ ସେଥିପାଇଁ ଅଧା ମୋର ହେଇଗଲାଣି ଚିକେନ୍ କଷା। ତ ଦେଖନ୍ତୁ, ସେ କଙ୍କଡ଼ାଟା ରାତିକି ତାକୁ ପୁରା ଫ୍ରାଏ କରିକି ଖାଇବୁ। ଆଉ ଏବେ ଚିକେନ୍ ଆଉ ସେପଟେ ଡାଲି ବସେଇ ଦେଇଛି। ତ ଚିକେନ୍ ଅଧା ହେଇକି ସମସ୍ତେ ଏଇନେ ବାହାରିବେ ଗାଁକୁ, ଚିଲିକା। ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଚାଲନ୍ତୁ ଏବେ ହନୁମାନ ଲଡ଼ି ପଡ଼ିଥାନ୍ତେନି ସେଇଟା। ତ ଚାଲନ୍ତୁ ଏବେ କଙ୍କଡ଼ା ରେସିପି କରିବା। ଆଉ ମାମୁଁ ଆମର ଆଣିଥିଲେ କଙ୍କଡ଼ା, ତ ବଡ଼ କଙ୍କଡ଼ାଟେ, ଗୋଟେ କଙ୍କଡ଼ା ଆଣିଥିଲେ, କାହିଁକିନା କଙ୍କଡ଼ା ସବୁ ଛୋଟ ଛୋଟ ହେଇଛନ୍ତି। ଆଉ ଗୋଟେ କଙ୍କଡ଼ା ଆଣିଥିଲେ, ସେଇଟା ତ ହବ, ବହୁତ ହବ ସେଇଟା। ଚାଲନ୍ତୁ ଯିବା ଏବେ କେଳେଇକି, ତ ବଛା ବଛି କରିକି ଆଉ କଙ୍କଡ଼ା ରେସିପିଟା। ପୁଅ ଖୋପିଦେବ।
ଦେଖ, ନଖଟା କେମିତି ରଖିଛି ଏପଟୁ କେଞ୍ଚି ଭଳିଆ। ବୁଝିଲ? ଏଇ ଟାକଟା କେମିତି ହଲୁଛି ଦେଖନ୍ତୁ। ତା ଗୋଡ଼ ଦିଟା ବିଲେଇ ଖାଇଦେଇଛି। ଏଇଟା ଏନେ ଝୋଳ ହବ, ତ କଙ୍କଡ଼ା।
ଦେଖନ୍ତୁ, ମୋ ତରକାରୀ ରେଡ଼ି। ତ ସେପଟେ ଟିକେ କାମ ଥିଲା ବୋଲି ଏପଟେ ଆଉ ଭିଡ଼ିଓ ବନେଇ ପାରିଲିନି, ତ ତରକାରୀ ବନ୍ଦ କରିଦେଲି। ତ ବଡ଼